ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ସମସ୍ତ ଅଞ୍ଚଳରେ ଡାଲି ଜାତୀୟର ଚାଷ କରାଯାଇଥାଏ। ଏହିପରି ଏକ ଚାଷ ହେଉଛି ମୁଗ ଚାଷ। ଏହି ମୁଗ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗିଥାନ୍ତି। ସେଥିମଧ୍ୟରୁ ଗୋଟିଏ ପୋକ ହେଉଛି ଛୁଇଁବିନ୍ଧା ପୋକ। ଏହି ଛୁଇଁବିନ୍ଧା ପୋକର ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ଆମ ଜିଲ୍ଲାରେ ଧାନ ପରେ ମୁଗ ହେଉଛି ଗୋଟେ ମୁଖ୍ୟ ଫସଲ, ଯାହାକି ପାଖାପାଖି 1.5 ଲକ୍ଷ ହେକ୍ଟରରେ ଚାଷ ହୋଇଥାଏ। ମାତ୍ର ବିଭିନ୍ନ ପ୍ରକାର ସେଥିରେ କୀଟ ଲାଗିବା ଯୋଗୁଁ ତା'ର ଅମଳ ବହୁତ ଭାବରେ ବାଧାପ୍ରାପ୍ତ ହୋଇଥାଏ। କୀଟମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଜଉ ପୋକ, ଫଳବିନ୍ଧା କୀଟ, ଧଳା ମାଛି ଏଗୁଡ଼ା ସବୁ ଲାଗିଥାଏ। ସେଥିମଧ୍ୟରୁ ଫଳବିନ୍ଧା କୀଟ ଯୋଗୁଁ ପାଖାପାଖି 20ରୁ 25 ଭାଗ ଅମଳ କମିଥାଏ ମୁଗ ଫସଲରେ। ଏହି ଫଳବିନ୍ଧା କୀଟକୁ ଆମର ମାରୁକା ବୋଲି କୁହାଯାଏ, ମାରୁକା ପଡ୍ ବୋରର ବା ମାରୁକା ଫଳବିନ୍ଧା କୀଟ। ଏହି କୀଟ ଆମର ଏହି କୀଟର ଚାରୋଟି ଅବସ୍ଥା ଅଛି: ଅଣ୍ଡା, ଶୁକ ଆଉ ଖୋସା ଏବଂ ବୟସ୍କ। ଏହି ଚାରୋଟି ଅବସ୍ଥା ମଧ୍ୟରୁ ଶୁକ ହିଁ କେବଳ ଫସଲ କ୍ଷତି କରିଥାଏ। ଏହାର ଅଣ୍ଡା ଗୁଡ଼ିକ ଦେଖିବାକୁ ସାମାନ୍ୟ ହଳଦିଆ ଏବଂ ଲମ୍ବାଳିଆ ହୋଇଥାଏ। ଆଉ ଗୋଟେ ଗୋଟେ ପତ୍ରରେ ପାଖାପାଖି 10ରୁ 15ଟି ଅଣ୍ଡା ଥାଏ। ସେଗୁଡ଼ା ଦେଖିବାକୁ ଛୋଟ ଛୋଟ ଧଳା ଆମର ଜଳ ବିନ୍ଦୁ ଭଳି ଦେଖାଯାଏ। ଏହାର ଶୁକ ଦେଖିବାକୁ ଆମର ସାମାନ୍ୟ ହଳଦିଆ ମିଶା ଧଳା ରଙ୍ଗର ଏବଂ ଲମ୍ବ ପାଖାପାଖି 20 ମିଲିମିଟର ହୋଇଥାଏ ଏବଂ ଶୁକର ଦେହର ପ୍ରତି ଅଂଶରେ ଦୁଇଟି ଲେଖାଏଁ ଧଳା ଚିହ୍ନ ତାର ଦୁଇ ସାଇଡ଼ରେ ଥାଏ ଦେହ ସାରା। ଆଉ ଏହି ଶୁକର ମୁଣ୍ଡଟି ଦେଖିବାକୁ ସାମାନ୍ୟ ବାଦାମୀ ରଙ୍ଗର ହୋଇଥାଏ। ଶୁକ ଆମର ବେଶୀ ଫସଲ କ୍ଷତି କରିଥାଏ। ସେହିପରି ତାର ତୃତୀୟ ଅବସ୍ଥା ହେଉଛି ଖୋସା, ଯାହାର ଅବଧି ହେଉଛି 6ରୁ 10 ଦିନ ଏବଂ ତାପରେ ବୟସ୍କ ଆମର ପାଖାପାଖି ସେ 7ରୁ 10 ଦିନ ବଞ୍ଚି ରହେ। ଏହି ଚାରୋଟି ଅବସ୍ଥାରୁ ଶୁକ ଫସଲ ବହୁତ କ୍ଷତି କରିଥାଏ। ଶୁକ କ'ଣ କରେ? ପ୍ରଥମେ ପତ୍ର ଏବଂ ଫୁଲ ଫଳକୁ ତାକୁ ମୋଡ଼ି ଦେଇ ସେଇ ଭିତରେ ରହି ସେ ଖାଇଥାଏ, ଯାହା ଯୋଗୁଁ ପତ୍ର ଗୁଡ଼ିକ ଆମର କଣା କରି ନଷ୍ଟ ହୋଇଯାଏ। ତା ସହିତ ଯେଉଁ ଫୁଲ ହୋଇଥାଏ ସେଗୁଡ଼ାକ ମଧ୍ୟ ସେ ଖାଇଦିଏ ଏବଂ ଫଳ ଗୁଡ଼ାକ କଣା ହେଇଯାଇଥାଏ। ଏହା ଯୋଗୁଁ ଆମର ଫସଲ ବହୁତ ଭାବରେ କ୍ଷତି ହୋଇଥାଏ। ଏହି କୀଟ ଆକ୍ରମଣ ସଂଖ୍ୟା ଯଦି 5% ଅଧିକ ହେଲେ ଆମେ ଏହା ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା ଆରମ୍ଭ କରିବା, ନହେଲେ ଆମେ ତା ପାଇଁ ବ୍ୟବସ୍ଥା କରିବା ଦରକାର ନୁହେଁ। ଏହି କୀଟକୁ ଆମେ ପରିଚାଳନା କରିବା ପାଇଁ ପ୍ରଥମେ ହେଉଛି ଆମେ ଯେଉଁଗୁଡ଼ା ଆମର କମ୍ ଅବଧି ଅଛି ସେଇ କିସମ ଗୁଡ଼ା ଚାଷ କରିବା, ଯାହାଦ୍ୱାରା ଆମର କମ୍ ସମୟ ମଧ୍ୟରେ ଫସଲ ଅମଳ ହୋଇଗଲେ କୀଟର ବଂଶବୃଦ୍ଧି ବେଶୀ ହେବ ନାହିଁ। ସେହିପରି ପ୍ରଥମ ଅବସ୍ଥାରେ ଆମେ ଦେଖୁଛେ, ଯେତେବେଳେ କୀଟ ଆମର ପତ୍ର ଗୁଡ଼ିକ ମୋଡ଼ି ଯାଉଛି, ସେତେବେଳେ ସେଗୁଡ଼ା ଆମେ ହାତରେ ଛିଡ଼େଇକି ନଷ୍ଟ କରି ତାପରେ ପାଖରେ ଥିବା ଆମର କୁଡ଼ାରେ ଥିବା ଅନ୍ୟାନ୍ୟ ଘାସ ଫାସ ଏଗୁଡ଼ା ସଫା କରିଦେବା, କାରଣ ଫସଲ ଅମଳ ପରେ ଏହି ଘାସ ଗୁଡ଼ାରେ ସେମାନେ ବଂଶବୃଦ୍ଧି କରିଥାନ୍ତି। ଏହି କୀଟର ଶୁକ ଗୁଡ଼ିକ ସାଧାରଣତଃ ଶୁକ ପରେ ଯେଉଁ ଖୋସା ଗୁଡ଼ିକ ମାଟି ରହିଥାନ୍ତି, ଏହାର ଖୋସା ଗୁଡ଼ିକ ମାଟିରେ ପାଖାପାଖି 7ରୁ 10 ଦିନ ରହିଥାନ୍ତି ଏବଂ ବେଳେବେଳେ ବହୁତ ସମୟ ମଧ୍ୟ ରହିଥାନ୍ତି। ଏଣୁ ଚାଷ ପୂର୍ବରୁ ଯଦି ଆମେ ଗଭୀର ଖରାଟିଏ ଚାଷ କରିବା, ତାହେଲେ ଏ ଖୋସା ଗୁଡ଼ା ନଷ୍ଟ ହୋଇଯିବ ଏବଂ ଏହାର ବଂଶବୃଦ୍ଧି ବହୁତ ଭାବରେ କମିଯିବ। ସେଥିପାଇଁ ଆମେ ଫସଲ ଲଗାଇବା ପୂର୍ବରୁ ଗଭୀର ଖରାଟିଆ ଚାଷ କରିବା ନିହାତି ଜରୁରୀ, ଯାହାଦ୍ୱାରା ମାଟିରେ ଥିବା ଖୋସା ଗୁଡ଼ା ନଷ୍ଟ ହୋଇଯିବ ଏବଂ କିଛି ମାତ୍ରାରେ ଆମର ଏହି କୀଟ ଆକ୍ରମଣ ବହୁତ ଭାବରେ କମିଯିବ। ଜୈବିକ ପ୍ରଣାଳୀ ମଧ୍ୟ ଏହାକୁ ପରିଚାଳନା କରିପାରିବା। ନିମ୍ବ ଆଧାରିତ ବିଷ ଯଦି ପ୍ରୟୋଗ କରିବା, ତାହେଲେ ଶୁକ ଗୁଡ଼ିକ ଆମର ଗଛରେ ଭଲ ବଢ଼ିବେନି। ଏହା ସହିତ ଯେଉଁ ଅଣ୍ଡା ଗୁଡ଼ା ଅଛି ସେଗୁଡ଼ା ମଧ୍ୟ ନଷ୍ଟ ହୋଇଯିବେ। ସେଥିପାଇଁ ଆମେ ନିମ୍ବ ଆଧାରିତ ବିଷ ଯଦି ହେକ୍ଟର ପ୍ରତି 1.5 ଲିଟର ଆମେ ପ୍ରୟୋଗ କରିବା, ତାହେଲେ ଆମର ଏଇ ପଟ କୀଟର ଆକ୍ରମଣ ବହୁତ ଭାବରେ କମିପାରିବ। ସେହିପରି ଗୋଟେ ବ୍ୟାକ୍ଟେରିଆ ଜନିତ ବିଷ, ଜୈବିକ ବିଷ ଅଛି, ଯାହାକୁ ବିଟି ବୋଲି କହୁଛନ୍ତି, ବେସିଲସ୍ ତୁରିଞ୍ଜିଏନସିସ୍। ତାକୁ ମଧ୍ୟ ଆମେ ଯଦି ହେକ୍ଟର ପ୍ରତି 1 ଲିଟର ସିଞ୍ଚନ କରିବା, ତାହେଲେ ମଧ୍ୟ ଏ କୀଟର ପ୍ରାଦୁର୍ଭାବ ବହୁତ ଭାବରେ ନିୟନ୍ତ୍ରଣ ହୋଇପାରିବ। ଏହାଛଡ଼ା ଯଦି ଆମର କୀଟ ଆକ୍ରମଣ ଅଧିକ ହେଲା, ତାହେଲେ ଆମେ ରାସାୟନିକ ଔଷଧ ବ୍ୟବହାର କରିବା। ଯଦି 5% ଅଧିକ ଆମର କ୍ଷତିଗ୍ରସ୍ତ ହେଉଛି, ରାସାୟନିକ ବିଷ ମଧ୍ୟରେ ଆମେ ଇଣ୍ଡୋସାକାର୍ବ ହେକ୍ଟରକୁ 300 ମିଲିଲିଟର ସିଞ୍ଚନ କରିପାରିବା। ଏହାଛଡ଼ା ସ୍ପିନୋସାଡ଼ ଆମେ ହେକ୍ଟରକୁ 160 ମିଲିଲିଟର ସିଞ୍ଚନ କରିପାରିବା। ଏହାଦ୍ୱାରା ଆମର ଏହି କୀଟର ଆକ୍ରମଣ ବହୁତ ଭାବରେ କମିପାରିବ। ଏହି କୀଟ ଉଭୟ ପତ୍ର ଏବଂ ଫୁଲ ଫଳକୁ ନଷ୍ଟ କରିଥାଏ। ଏହା ଯୋଗୁଁ ଅମଳ 20ରୁ 25 ଭାଗ କମିବା ଯୋଗୁଁ ଏହି କୀଟକୁ ଆମେ ଯଦି ପରିଚାଳନା ଠିକ୍ ଭାବେ ନ କଲେ, ଆମର ଅମଳ କମିବା ସହିତ ଗଛ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପତ୍ର ଗୁଡ଼ିକ ଶୁଖି ନଷ୍ଟ ହୋଇଯାଏ। ତେଣୁ ଏହା ଏକ ମୁଗର ଗୋଟେ ମୁଖ୍ୟ କୀଟ ହୋଇଥିବାରୁ ଏହାକୁ ପରିଚାଳନା କରିବା ଦ୍ୱାରା ଆମେ ନିହାତି ଭାବରେ ଅମଳ ବଢ଼ିବା ସହିତ ଆମର ଗଛ ମଧ୍ୟ ହୃଷ୍ଟପୁଷ୍ଟ ରହିବ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟରେ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ।
ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ କେଉଁ କିସମ ଲଗାଇଲେ ଭଲ ଅମଳ ପାଇପାରିବେ, ସେ ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଓଡ଼ିଶାରେ ଯେତେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର୍ କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କିପରି ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ ପିଏଚ୍ ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏଇ ପ୍ରକାର ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa purple cluster, Pusa purple long, Pusa purple round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ଅନେକ କମ୍ପାନୀ ହାଇବ୍ରିଡ୍ ସବୁ ବାହାର କରିଛନ୍ତି। ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା। ଯଦି ହାଇବ୍ରିଡ୍ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ। ମଞ୍ଜିଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜିଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜିଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଆମକୁ 10 ସେଣ୍ଟ ଜାଗା ଆବଶ୍ୟକ ହେଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ବୁଣି ସାରିଲା ପରେ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା।
ତଳିଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରନ୍ତୁ। 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ଼ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ ଦୁଇ ଗୁଣ୍ଠରେ କରୁଛନ୍ତି, ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ ଦୁଇ ଗୁଣ୍ଠରେ କରୁଛନ୍ତି, ଗୁଣ୍ଠ ପ୍ରତି ସେମାନେ 15 କେଜି ଡିଏପି ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେଇ ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା ଡିଏପି ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ ଦେବେ। ଯେତେବେଳେ 20, 21 ଦିନର ଗଛ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ଆଉ 1/4 ଡିଏପି ସାର ଦେବେ, ତା ସହିତ 1 କେଜି ୟୁରିଆ ସାର ମିଶାଇ ଦେବେ, ଆଉ ସବୁଯାକ ପଟାସ ସାର ଯେଉଁ ଅଧା ଥିବ ତାକୁ ଦେଇଦେବେ। ଏ ତ ଗଲା ସାର ପରିଚାଳନା ବିଷୟରେ। ଯଦି ଆମର ପ୍ରାୟ ଯେଉଁଠି ଦେଖିବେ ବୋରନ ଅଣୁସାର ଅଭାବ ଦେଖାଯାଉଛି, ସେଠି ଆପଣ କ'ଣ କରିବେ ଯେ ସେଠି ଆମର ଏକର ପିଛା 2.5 କେଜି ବୋରନ ଅଣୁସାରକୁ ଆପଣ ମାଟିରେ ମୂଳ ସାର ହିସାବରେ ଦେଇଦେବେ। ଫଳରେ ଆପଣଙ୍କର ଯେଉଁ ବାଇଗଣ ଫାଟି ଯାଉଛି ସେଟା ଆଉ ହେବ ନାହିଁ। ବର୍ତ୍ତମାନ ଆମେ ଆସିବା ଜଳସେଚନକୁ। ଯଦି ଖରାଦିନେ କରୁଥିବେ ତାହେଲେ 2-3 ଦିନ ଅନ୍ତରରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ। ଯଦି ଆପଣ ଶୀତଦିନେ କରିବେ ତାହେଲେ ଆପଣଙ୍କୁ 5ରୁ 6 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଆଖୁ ଫସଲ ଅଧିକ ପରିମାଣରେ ଖାଦ୍ୟ ସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଓ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ହୋଇଥାଏ ଏବଂ ଲାଭ ମଧ୍ୟ ମିଳିଥାଏ। ତାହା ସହିତ ଆଖୁ ଫସଲରେ ଘାସ ଓ ଜଳ ପରିଚାଳନା ମଧ୍ୟ ନିହାତି ଦରକାର। ଯଦି ଚାଷୀମାନେ ଆଖୁ ଫସଲରେ ଖାଦ୍ୟ ସାର, ଘାସ ଓ ଜଳ ପରିଚାଳନା କିପରି କରିଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ, ଲାଭ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଭାରତବର୍ଷରେ ମଧ୍ୟ ବିଭିନ୍ନ ରାଜ୍ୟରେ ଆଖୁ ଚାଷ କରାଯାଏ। ସମଗ୍ର ଭାରତବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା ବେଳେ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 35,000 ହେକ୍ଟରରେ ଆଖୁ ଚାଷ କରାଯାଉଅଛି ଏବଂ ଆମ ଓଡ଼ିଶାର ଆଖୁ ଉତ୍ପାଦନ ହାରାହାରି ହେକ୍ଟର ପ୍ରତି 72 ଟନ୍। ତେବେ ଆମେ ଦେଖିବା ଯଦି ସର୍ବଭାରତୀୟ ସ୍ତରରେ ଆମେ ଆଖୁ ଉତ୍ପାଦନ ଆମେ ଭଲ ଭାବରେ କରିପାରିବା ଯଦି ଏବଂ ଏଥିରୁ ଅଧିକ ଲାଭବାନ ହେଇପାରିବା ଯଦି ଆମେ ହେକ୍ଟର ପ୍ରତି ପ୍ରାୟ 100 ଟନ୍ ପର୍ଯ୍ୟନ୍ତ ଅମଳ କରିପାରିବା। ଏବଂ ହେକ୍ଟର ପ୍ରତି 100 ଟନ୍ ଅମଳ କରିବା ପାଇଁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଆଖୁ ଚାଷ କରିବାକୁ ହେବ ଏବଂ ଉନ୍ନତ କିସମ ଚାଷ କରିବା ସହିତ ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେବ। ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମେ ସର୍ବପ୍ରଥମେ ଆଖୁର ଚାଷ ପ୍ରଣାଳୀକୁ କିଭଳି ବୈଜ୍ଞାନିକ ଢଙ୍ଗରେ କରିପାରିବା ତାହାକୁ ଅନୁସରଣ କରିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଆଖୁ ଚାଷ ପ୍ରାୟତଃ ଦୋରସା ମାଟିରେ କରିବା ବହୁତ ଭଲ। ଋତୁ ଅନୁସାରେ ସଅଳ ଋତୁ, ମଧ୍ୟମ ଋତୁ ଏବଂ ବିଳମ୍ବ ଋତୁରେ ମଧ୍ୟ ଚାଷ କରାଯାଇଥାଏ। ସଅଳ ଋତୁରେ ଯେଉଁ ଆଖୁ ଚାଷ ଆରମ୍ଭ କରାଯାଏ, ଯେଉଁଟାକି ଆମର କାର୍ତ୍ତିକ ମାସଠାରୁ ଆରମ୍ଭ କରାଯାଇଥାଏ, ସେଥିରେ ଯେଉଁ ଆଖୁ ଚାଷ କରାଯାଏ ତାହା ହେଉଛି ଅଧିକ ଅବଧି ବିଶିଷ୍ଟ। ଆଉ ମଧ୍ୟମ ଋତୁରେ ଯେଉଁ ଚାଷ କରାଯାଇଥାଏ, ଯେଉଁଟା ଜାନୁଆରୀରୁ ମାର୍ଚ୍ଚ ମାସରେ ଲଗାଯାଇଥାଏ, ସେଇଟା ମଧ୍ୟମ ଅବଧି ବିଶିଷ୍ଟ ଏବଂ ଏଇଟା ମଧ୍ୟମ ଋତୁ ଚାଷ ଆଖୁ ଚାଷ ବୋଲି କୁହାଯାଏ। ଏବଂ ଯେଉଁଟା ବୈଶାଖ ମାସ ପର୍ଯ୍ୟନ୍ତ ବା ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ଆଖୁ ଲଗେଇଥାଉ, ସେଇଟାକୁ ଋତୁ ଅନୁସାରେ ବିଳମ୍ବ କହୁଥିଲେ ମଧ୍ୟ ସେଥିରେ ଯେଉଁ ଆଖୁ କିସମ ବ୍ୟବହାର କରିବା ସେଗୁଡ଼ା ତାର ଋତୁ ତାର ଅବଧି ବହୁତ କମ୍ ବା ସ୍ୱଳ୍ପ ଅବଧି ବିଶିଷ୍ଟ ଆଖୁକୁ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାଇ ପାରିବା। ତେବେ ଆଖୁ ଫସଲରେ ଆମେ ଯେତେବେଳେ ଆଖୁ ଚାଷ କରୁଛେ ସେତେବେଳେ ଏବଂ ଘାସ ନିୟନ୍ତ୍ରଣ ପ୍ରତି ଆମେ ସଜାଗ ରହିବା, କାରଣ ଆଖୁ ଫସଲ ପ୍ରଥମ ଅବସ୍ଥାରେ ଧୀର ଭାବରେ ବଢ଼ୁଥିବାରୁ ଆମେ ଆଖୁ କିଆରିକୁ ଅନାବନା ଘାସ ମୁକ୍ତ ରଖିବା। ଆଖୁ ଫସଲରେ ଯେତେବେଳେ ଆମେ ଲଗେଇ ସାରିବା, 2ରୁ 3 ଦିନ ମଧ୍ୟରେ ଆଟ୍ରାଜିନ୍ ବା ସିମାଜିନ୍ ଯେଉଁ ଘାସମରା ଔଷଧ ମିଳିଛି, ତାହାକୁ ହେକ୍ଟର ପ୍ରତି 4 କିଲୋଗ୍ରାମକୁ 500 ଲିଟର ପାଣିରେ ମିଶାଇ ଯଦି ଆମେ ସିଞ୍ଚନ କରିଦେବା, ତାହେଲେ ସମସ୍ତ ଚଉଡ଼ାପତ୍ର ଏବଂ ଅନ୍ୟାନ୍ୟ ଘାସ ନିୟନ୍ତ୍ରଣ ହୋଇପାରିବେ। ଥରେ କୋଡ଼ାଖୋସା କରି ହୁଡ଼ା ଟେକି ଦେଲା ପରେ, ଘାସ ମରା ଔଷଧ ପକାଇ ସାରିଲା ପରେ ଜମିରେ ଆଉ କୌଣସି ମାଟି ଓଲଟପାଲଟ କରିବା ଉଚିତ ନୁହେଁ। ତେବେ ଯେଉଁ ଆମର ଘାସ ଜାତୀୟ ଫସଲ ରହିଯାଉଛି, ତାହାକୁ କୋଡ଼ାଖୋସା କରିକି ଆମେ ତାକୁ ନିୟନ୍ତ୍ରଣ କରିପାରିବା, ନଚେତ୍ ଆମେ ତାକୁ ମଲଚିଂ କରି ମଧ୍ୟ ତାକୁ ନିୟନ୍ତ୍ରଣ କରିବା। ନହେଲେ ଆମେ ଅନ୍ତ ଫସଲ ହିସାବରେ ଆମେ ଶାଗ ଜାତୀୟ ଫସଲ ନେଇପାରିବା। ବିରି ମୁଗ ଯଦି ଛୋଟ ଜାତୀୟ, ଛୋଟ କି ଅବଧି ବିଶିଷ୍ଟ ଫସଲ ଯେଉଁଟା 60ରୁ 65 ଦିନ ମଧ୍ୟରେ ହେଇପାରୁଛି, ତାହାକୁ ମଧ୍ୟ ଆମେ ଅନ୍ତ ଫସଲରେ ଯଦି ନେବା, ତାହେଲେ ସେଥିରୁ ଆମେ ଉତ୍ପାଦନ ପାଇବା ସହିତ ଲାଭବାନ ହେଇପାରିବା ଏବଂ ସେଇ ଆଖୁର ଯେଉଁ ଧୀର ଭାବରେ ବଢ଼ୁଛି, ସେଇ ଯେଉଁ 60 ଦିନ ଭିତରେ ଆମର ସେ ଜମିର ଉପଯୁକ୍ତ ବିନିଯୋଗ ହେଇପାରିବ। ତେବେ ଆଖୁ ଚାଷର ମୁଖ୍ୟ କଥା ହେଲା, ଯଦି ଆମର 1 ଟନ୍ ଆଖୁ ଉତ୍ପାଦନ ହେଉଛି, ତାହା ମାଟିରୁ ପ୍ରାୟ 2 କିଲୋ 250 ଗ୍ରାମ ଯବକ୍ଷାରଜାନ, 700ରୁ 750 ଗ୍ରାମ ଫସ୍ଫରସ୍ ଏବଂ ପ୍ରାୟ 2.5 କିଲୋଗ୍ରାମ ପଟାସ ମାଟିରୁ ଗ୍ରହଣ କରୁଛି। ତେଣୁ ଆମ 1 ହେକ୍ଟର ଜମିରୁ ଯଦି ଆମେ ଅଧିକ ଉତ୍ପାଦନ କରିବାକୁ ଚାହିଁବା, ତାହେଲେ ହେକ୍ଟର ପ୍ରତି ଯଦି ମାଟି ପରୀକ୍ଷା ନ କରିଛେ, ତାହେଲେ ଅତି କମରେ 200 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ତେବେ ଲଗାଇବା ସମୟରେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା। ତେବେ ଲଗାଇବା ସମୟରେ ଆମେ କୌଣସି ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଲଗାଇବାର 30 ଦିନ ପରେ ଆଖୁ ଯେତେବେଳେ ଗଜା ବାହାରି, ସମ୍ପୂର୍ଣ୍ଣ ଭାବରେ ସବୁ ଗଜା ବାହାରି ଯାଇଥାଏ, ସେହି ସମୟରେ ଆମେ ଆଖୁ ଜମିରେ ପ୍ରାୟ 100 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଏବଂ 60 ଦିନରେ ଥରେ ଆମେ 100 କିଲୋଗ୍ରାମ ଯବକ୍ଷାରଜାନ ସାର କରିବା। ତେବେ କେବେ ହେଲେ ଆମେ 90 ଦିନ ପରେ ଆଖୁ ଫସଲରେ ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଆଉ ଚାଷୀ ଭାଇମାନେ ଅନୁରୋଧ ରକ୍ଷା କରିବା ଦରକାର ଯେ ସେମାନେ କେବେ ହେଲେ ମାଟି ପରୀକ୍ଷା ନ କରିଥିଲେ ହେକ୍ଟର ପ୍ରତି 200 କିଲୋଗ୍ରାମରୁ ଅଧିକ ଯବକ୍ଷାରଜାନ ନ ପ୍ରୟୋଗ କରିବା ଉଚିତ। କାରଣ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ସେଥିରୁ ପାଣି ଷଣ୍ଢା ବା ଆମର ପାଣି ପୁଆ ବେଶୀ ବାହାରିଥାଏ, ଯେଉଁଥିରୁ ଆମର ଆଖୁ ବା ଚିନି ଉତ୍ପାଦନ ବହୁତ କମ୍ ହୋଇଥାଏ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବେ ଏବଂ ଯବକ୍ଷାରଜାନ ସାରକୁ ଅଧିକ ମାତ୍ରାରେ ପ୍ରୟୋଗ କରିବେନି। ଆଖୁ ଚାଷରେ ମଧ୍ୟ ଆମେ ଜୈବିକ ଉପାୟରେ ସାର ପ୍ରୟୋଗ କଲେ ମଧ୍ୟ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର କମାଇ ପାରିବା। ଯେପରିକି 50 କିଲୋଗ୍ରାମ ଭଲ ଭାବରେ ସଡ଼ିଯାଇଥିବା ଗୋବର ଖତରେ 2 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର, 2 କିଲୋଗ୍ରାମ ଫସ୍ଫୋବ୍ୟାକ୍ଟରକୁ ମିଶାଇ ମଧ୍ୟ ଆମେ ଆଖୁ ଲଗାଇବାର 30 ଦିନ ପରେ କୋଡ଼ାଖୋସା ସମୟରେ ଆମେ ଯଦି ପ୍ରୟୋଗ କରିଦେବା ଜମିରେ, ତାହେଲେ ଆଖୁ ଚାଷରୁ ଆମେ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆଖୁ ଚାଷରେ ନିଶ୍ଚିତ ଭାବରେ ଆମେ ଜଳସେଚନକୁ ପ୍ରତି ଧ୍ୟାନ ଦେବା। ତେବେ ଜମିର ବତରକୁ ଦେଖି ଆମେ ଜଳସେଚନର ବ୍ୟବସ୍ଥା କରିବା। ତେବେ ପ୍ରଥମ ଅବସ୍ଥାରେ ଯଦି ଆମେ ଶୀତ ଦିନ ଲଗାଉଛେ, ତାହେଲେ ଜମିର ବତରକୁ ଦେଖି 7 ଦିନ ଅନ୍ତରରେ ପାଣି ଦେବାକୁ ପଡ଼ିବ। ଖରାଦିନ ହେଇଥିଲେ ମଧ୍ୟ 3ରୁ 4 ଦିନ ଅନ୍ତରରେ ଜଳସେଚନ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ବର୍ଷା ଦିନେ ବା ଖରିଫ ଋତୁରେ ଯେତେବେଳେ ଅଧିକ ବର୍ଷା ରହୁଛି, ଜମିରୁ ଜଳ ନିଷ୍କାସନର ଆମର ବ୍ୟବସ୍ଥା ରହିବା ଦରକାର। କାରଣ ଆଖୁ ମୂଳରେ ଯଦିଓ ଆଖୁ କିଛି ଦିନ କେତେକ କିସମ ଆଖୁରେ ଜଳ ଜମି ରହିଲେ ମଧ୍ୟ ସହିପାରେ, ତଥାପି ଅଧିକ ଉତ୍ପାଦନ ଏବଂ ଅଧିକ ପିଲ ସଂଖ୍ୟା ପାଇବାକୁ ହେଲେ ଆମକୁ ଜଳ ନିଷ୍କାସନ ଠିକ୍ ରହିବ। ଏଇଭଳି ଭାବରେ ଆମେ ସାର ପ୍ରୟୋଗ, ଘାସ ନିୟନ୍ତ୍ରଣ ଏବଂ ଜଳସେଚନର ଯଦି ବ୍ୟବସ୍ଥା କରିବା ଏବଂ ଭଲ କିସମ ବ୍ୟବହାର କରିବା, ହେକ୍ଟର ପ୍ରତି ଆମେ ନିଶ୍ଚିତ ଭାବରେ ହାରାହାରି ଏକ ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ପାଇପାରିବା ଏବଂ ଆଖୁ ଚାଷରୁ ଲାଭବାନ ହୋଇପାରିବା।
ଆଜିର ଅନ୍ନଦାତା ଆପଣମାନଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ସାଧାରଣତଃ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ଏବେ ଛାଦିକରଣ ପଦ୍ଧତି ବହୁଳ ଭାବରେ ଦେଖାଗଲାଣି, କାରଣ ଆକୁ ବହୁତ ପରିମାଣରେ ଚାଷୀ ଭାଇମାନେ ଆଡପ୍ଟ କଲେଣି ବା ଆପଣେଇ ନେଲେଣି, ଯାହାଦ୍ୱାରା କି ଆମେ ଖୋଲା ଜାଗା ଉପରେ ଲଗେଇକି ଆମେ ଯେଉଁ ବାଇଗଣ ଲଗାଉ ବା ଟମାଟୋ ଲଗାଉ ବା ଯାହା ବି ଆମେ ଯେଉଁ ପନିପରିବା ଚାଷ କରୁ ବା ଆପଣ ଫଳ ଜାତୀୟ ପନିପରିବା, ଫଳ ଜାତୀୟ ବୃକ୍ଷ ବି ଚାଷ କରନ୍ତୁ, ଆମେ ସେଥିରୁ ଏତେ ପରିମାଣର ଅମଳ ପାଇପାରୁନଥିଲେ, ଯାହାଦ୍ୱାରା କି ଆମେ ଏବେ ଯେଉଁ ଛାଦିକରଣ ପଦ୍ଧତି ଯେଉଁ ଆପଣେଇଲୁଣି, ସେଥିରୁ ଆମେ ଯାହା ବି ହେଲେ ତା'ର 2ରୁ 3 ଗୁଣା ଅଧିକା ଆମେ ରିଟର୍ଣ୍ଣ ପାଇପାରୁଛୁ। ଛାଦିକରଣ ପଦ୍ଧତିକୁ ଆମେ ଆପଣେଇକିନା ନିହାତି ଭାବରେ ପନିପରିବା ଅଛି ବା ଯେତିକି ଆମର ମେଜର ଫ୍ରୁଟ୍ କ୍ରପ୍ ଗୁଡ଼ା ଅଛି, ଆମେ ସେଗୁଡ଼ା ନିହାତି ଭାବରେ କରିବା ଦରକାର। ଆମ ମନରେ କୋଶ୍ଚିନ୍ ଆସିକି ଆମେ ଛାଦିକରଣ କ'ଣ ପାଇଁ କରିବା, କ'ଣ ରହିଛି ଛାଦିକରଣର ଉପକାରିତା? ଆପଣ ଯେତେବେଳେ ଖାଲି ମାଟି ଉପରେ ଚାଷ କରିଦେଉଛନ୍ତି, ଦେଖୁଛନ୍ତି କି ସେତେବେଳେ ଆପଣଙ୍କର ଘାସଜନିତ ସମସ୍ୟାଠୁ ଷ୍ଟାର୍ଟ କରିକି ଆପଣଙ୍କର ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ବ୍ୟାଘାତ ସୃଷ୍ଟି କରିଥାଏ। କାରଣ ଆପଣଙ୍କର ଯଦି ଗଛ ମୂଳରେ ଯଦି ଘାସ ଉଠିଲା, ତ ଘାସର ପ୍ରାଦୁର୍ଭାବ ବଢ଼ିଲା ମାନେ ଆପଣଙ୍କର ଅଟୋମେଟିକାଲି ସେଟା ରୋଗପୋକର ପ୍ରାଦୁର୍ଭାବକୁ ମଧ୍ୟ ବଢ଼େଇ ଦେଇଥାଏ। ତ ନିହାତି ଭାବରେ ଆମକୁ ମୂଳରୁ ଘାସ କଣ୍ଟ୍ରୋଲ କରିବା ଦରକାର। ଆଉ ଆମେ ଓପନ୍ ଫିଲ୍ଡରେ ଯେଉଁ ଲଗାଉଛେ ବା ଖାଲି ଜାଗାରେ ଯେଉଁ ଲଗେଇ ଦେଉଛେ, ଘାସ ବହୁତ ପରିମାଣରେ ହେବା ଦ୍ୱାରା ଆଜିକାଲି ଯେହେତୁ ଆମର ଲେବରର ପ୍ରାଇସ୍ ମଧ୍ୟ ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି, ସେସବୁକୁ ଆମେ ଆଖି ଆଗରେ ରଖିକି ଆମର କେତୋଟି ଚାଷୀ ଭାଇମାନେ ସେମାନେ ଛାଦିକରଣ ପଦ୍ଧତି ଆପଣେଇଲେଣି। ତ ଛାଦିକରଣର ମେନ୍ ଉପକାରିତା ହେଉଛି, ଆପଣ ସାଧାରଣତଃ ଯେଉଁ ମାଟି ଉପରେ ଏଇଟା ଗୋଟେ ଆପଣଙ୍କର ଲେୟାର ହିସାବରେ କାମ କରିଥାଏ ବା ଆପଣଙ୍କର କଭରିଂ ମ୍ୟାଟେରିଆଲ ହିସାବରେ କାମ କରିଥାଏ। କଭରିଂ ମ୍ୟାଟେରିଆଲ ମାନେ ଆପଣଙ୍କର ମାଟିକୁ ସେ ଆଚ୍ଛାଦିତ କରିକିନା ହିଁ ରଖିଥାଏ, ଯାହାଦ୍ୱାରା କି ଯେଉଁ ଆପଣଙ୍କର ମଏଶ୍ଚର କନଜରଭେସନ ହେଉଛି ବା ସେଥିରେ ଆପଣଙ୍କର ଜଳୀୟ ଅଂଶର ପରିମାଣ ଅଧିକା ରହିବା ସଙ୍ଗେ ସଙ୍ଗେ ଏହା କ'ଣ କରେ ନା ଆପଣଙ୍କର ଯେଉଁ ଘାସ ଯେଉଁ ଉଠେ ତାକୁ ଉଠାଇ ଦିଏ ନାହିଁ। ଆପଣ ଖୋଲା ଫିଲ୍ଡରେ ଯେଉଁ ଚାଷ କରୁଛନ୍ତି, ସେତେବେଳେ ଆପଣଙ୍କୁ ପ୍ରତି ସକାଳ ବେଳା ହେଉ ବା ସନ୍ଧ୍ୟା ବେଳା ହେଉ, ଯାହା ବି ହେଲେ ଆପଣଙ୍କୁ ଜଳସେଚନ ନିହାତି ଭାବରେ କରିବାକୁ ପଡ଼ିଥାଏ। ଏବଂ ଏଇଟା ଯେହେତୁ ଖରାଦିନ ଆସିକି ପହଞ୍ଚିଗଲାଣି, ତ ଖରାଦିନେ ନିହାତି ଭାବରେ ଆମେ ମଲଚିଂ କରିବା ଦରକାର, କାରଣ ପ୍ରତିଦିନ ଆପଣଙ୍କୁ ଜଳସେଚନ କରିବା ସମ୍ଭବପର ହୋଇପାରେ ନାହିଁ। ତ ଯଦି ଆପଣ ଛାଦିକରଣ କରିଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି 2 ଦିନ ବ୍ୟବଧାନରେ ଜଳସେଚନ କରୁଛନ୍ତି, ତ ଆପଣଙ୍କର ଗଛ ମଧ୍ୟ ବଞ୍ଚି ରହିବ ଏବଂ ଦେଖିବେ କି ଗଛ ମଧ୍ୟ ହୃଷ୍ଟପୃଷ୍ଟ ହେଇକି ମଧ୍ୟ ବଢ଼ିବ। ତ ଆପଣଙ୍କର ମଲଚିଂର ସାଧାରଣତଃ ଆମର ବହୁତ ସାରା ଉପକାରିତା ରହିଅଛି, ଯେମିତିକି ଆପଣଙ୍କର ବର୍ଷା ଦିନ ହେଲା ମାନେ ଦେଖିବେ କି ଯେତେବେଳେ ଆପଣଙ୍କର ପାଣି ବହୁତ ପରିମାଣରେ ଗଛ ମୂଳରେ ଜମି ରହୁଛି, ତାଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ ଟପ୍ ସଏଲ୍ଟା ରହୁଛି ସେଟା ସାଧାରଣତଃ ଧୋଇଯିବାର ସମ୍ଭାବନା ଥାଏ। କିନ୍ତୁ ଆପଣ ଯଦି ଛାଦିକରଣ କରିଦେଇଛନ୍ତି, ତା ଦ୍ୱାରା କ'ଣ ହେବ ନା ଏହା ଆପଣଙ୍କର ମାଟି ପୃଷ୍ଠକୁ ଭଲ ଭାବରେ ଜାବୁଡ଼ିକି ଧରି ରଖିବ, ଯାହାଦ୍ୱାରା କି ଆପଣଙ୍କର ଟପ୍ ସଏଲ୍ରେ ଯେତିକି ଆମର ନ୍ୟୁଟ୍ରିଏଣ୍ଟ ଅଛି ସେଗୁଡ଼ିକ ଲିଚିଂ ହେଇକିନା ଧୋଇଯିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ଉପକାରିତା। ତାପରେ ସେକେଣ୍ଡ ହେଉଛି କି ଆପଣଙ୍କର ରିଡ୍ୟୁସ୍ ଅଫ୍ ୱିଡ୍ ଗ୍ରୋଥ୍, ମାନେ ଆପଣଙ୍କର ଯେଉଁ ଘାସଜନିତ ସମସ୍ୟା ଦେଖାହେଉଛି ସେ ଘାସଜନିତ ସମସ୍ୟା ମଧ୍ୟ ଦେଖାହେବ ନାହିଁ ଏବଂ ରୋଗପୋକର ପ୍ରାଦୁର୍ଭାବରୁ ମଧ୍ୟ ସେ ଗଛକୁ ରକ୍ଷା କରିଥାଏ। ଏବଂ ଆଉ ଗୋଟେ ମେନ୍ କଥା ହେଉଛି କି ଆପଣ ଯେଉଁ ଖାଲି ଫିଲ୍ଡରେ ଯେଉଁ ଚାଷ କରୁଛନ୍ତି, ସାଧାରଣତଃ ତାହାର ଅମଳ ପାଇବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଥିଲେ, ଯଦି ଆପଣ ଛାଦିକରଣ କରୁଛନ୍ତି ତାହେଲେ ତାର ଆପଣ ମାସକ ପୂର୍ବରୁ ମଧ୍ୟ ଅମଳ ପାଇଯିବେ। ଏବଂ ଯେଉଁ କ୍ୱାଲିଟି ଆପଣ ଯେଉଁ ପାଉଛନ୍ତି ଖାଲି ଫିଲ୍ଡରୁ, ଛାଦିକରଣ ଯଦି କରିଦେଉଛନ୍ତି ତାହେଲେ ଆପଣଙ୍କର କ୍ୱାଲିଟି ମେଣ୍ଟେନ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ବା ପନିପରିବାର ପରିମାଣ ମଧ୍ୟ ଅଧିକା ହୋଇଥାଏ। ଏହା ଛଡ଼ା ଆଉ ଗୋଟେ ହେଉଛି କି ଆପଣଙ୍କର ରୋଗପୋକର ପ୍ରାଦୁର୍ଭାବ ଯଦି କମିଯାଉଛି, ନିହାତି ଭାବରେ ଆପଣଙ୍କର ଫଳର କ୍ୱାଣ୍ଟିଟି ମଧ୍ୟ ହେବ ଏବଂ ଫଳର କ୍ୱାଲିଟି ମଧ୍ୟ ରହିବ। କାରଣ ଯେତେବେଳେ ଆପଣ ପାଖ ବଜାରରେ ନେଇ ବିକ୍ରି କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁ କଷ୍ଟମର ମାନେ ଯେଉଁ ପନିପରିବା କିଣୁଛନ୍ତି, ସେ ନିହାତି ଭାବରେ ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖିକି ନାହିଁ କିଣିଥାନ୍ତି। ତ ସେଇଟା ମାର୍କେଟ ଫେଚିଂ ହେବ ଏବଂ ଲୋକଙ୍କର ନଜରରେ ଆଟ୍ରାକ୍ଟିଭ ମଧ୍ୟ ଆସିବ।
ଆପଣମାନଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଆଦୌ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।